ପ୍ରଥମ କରିକି କହିବାକୁ ଗଲେ ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ଖାରଦରେ ଓଡିଶା ମୋଟର ଚାଳକ ସଂଘର ଗୋଟେ ସଂଘ ଗଢ଼ାଗଲା। ଯଦି କହିବା, ଆମର ସଭାପତି ବି ଅଛନ୍ତି ଆମ ପାଖରେ, ଆମେ ପଚାରି ବୁଝିବା କ'ଣ ପାଇଁ ସଂଘ ଗଢ଼ା ହେଲା। ଆଗରୁ ତ ଆପଣ ଭୁବନେଶ୍ୱର ଗଢ଼ିଥିଲେ, ଏଠି ପ୍ରଥମ କରି ଗଢ଼ିଲେ, କ'ଣ ସଂଘର କ'ଣ ଅଛି ମୂଳତଃ?
ମୁଖ୍ୟତଃ କ'ଣ ହେଉଛି ନା, ସାରା ରାଜ୍ୟରେ ଡ୍ରାଇଭରମାନେ ଚଳପ୍ରଚଳ କରୁଛନ୍ତି। ରାଜ୍ୟ ଚାଳକଙ୍କର ଗୋଟେ ଜାଗାରେ କାମ ନୁହେଁ, ସେ ସବୁଆଡ଼େ ବୁଲନ୍ତି। ଆଉ ଯେଉଁ ସବୁ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ସେଇ ଅଞ୍ଚଳର ଡ୍ରାଇଭର ଭାଇମାନେ ସେମାନଙ୍କୁ ସାହାଯ୍ୟ କରନ୍ତି। ସେଥିପାଇଁ ରାଜ୍ୟ କ'ଣ କରୁଛି, ସବୁ ଜାଗାରେ ଆମେ ତିନିଟା ସ୍ତରରେ ସଂଗଠନ କରୁଛୁ। ଗୋଟେ ହେଉଛି ଶାଖା ଗଠନ କରିବା କିଛି ଅଞ୍ଚଳର ଡ୍ରାଇଭରମାନଙ୍କୁ ନେଇକରି, ଆଉ ଶାଖା କମିଟି ସବୁ ଜିଲ୍ଲା ଭିତରେ ହେଇସାରିଲା ପରେ ସମସ୍ତ ଶାଖାକୁ ନେଇକରି ଗୋଟେ ଜିଲ୍ଲା କମିଟି ଗଠନ କରିବା, ଆଉ ଜିଲ୍ଲା କମିଟି ମାଧ୍ୟମରେ ରାଜ୍ୟ କମିଟି। ତିନିଟା ସ୍ତରରେ ଶାଖା, ଜିଲ୍ଲା ଆଉ ରାଜ୍ୟ କମିଟି ମାଧ୍ୟମରେ ଆମେ ସବୁ ଡ୍ରାଇଭରମାନଙ୍କୁ ଯୋଡ଼ିକିରି, ଏଇଟା ସମ୍ପୂର୍ଣ୍ଣ ଭାବରେ ଚାଳକମାନଙ୍କ ପାଇଁ ଆଉ ଚାଳକମାନଙ୍କ ଦ୍ୱାରା ପରିଚାଳିତ ସଂଗଠନ ଅଟେ। ଏଣୁ ଇଏ ବ୍ୟବସ୍ଥା କରିବା ଦ୍ୱାରା କେବେ ବି କୌଣସି ଡ୍ରାଇଭର ଭାଇଟେ ଯେତେବେଳେ ଘରୁ ବାହାରିକିରି ଯାଉଛି, ମୋତେ କେହି ଆହା କରୁନଥିଲେ କାଲି, ସେ ଆହା କରିବାଟା, ତାକୁ ସାଙ୍ଗେ ସାଙ୍ଗେ ସେଠି ସାହାଯ୍ୟ ପହଞ୍ଚିବା, କିଛି ଅସୁବିଧା ହେଲେ ତାକୁ ସାହାଯ୍ୟ ସହଯୋଗ କରିବା। ତେଣୁକରି ଆମେ କୋଣ ଅନୁକୋଣରେ ସାରା ଓଡ଼ିଶାରେ ଗ୍ରାମାଞ୍ଚଳଠୁ ନେଇକରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଡ୍ରାଇଭରମାନଙ୍କୁ ଯୋଡ଼ିବାର ଏଇଟା ଗୋଟେ ମାଧ୍ୟମ ଅଛି ଶାଖା ଗଠନ କରିବାରେ। ଆ ଦ୍ୱାରା ଡ୍ରାଇଭରମାନେ ପରସ୍ପରକୁ ପରିଚୟ ହେଉଛନ୍ତି, ପରସ୍ପରକୁ ସାହାଯ୍ୟ କରିବା ପାଇଁ ଯେଉଁ ମନ ବଳାଉଛନ୍ତି, ଆଉ ଯେଉଁ ତିକ୍ତତା ଥିଲା ଆଗରୁ ସେ ଦୂର ହେଇ ହେଇଯାଉଛି, ଆଉ ପରସ୍ପର ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି ଡ୍ରାଇଭରମାନଙ୍କ ଭିତରେ, ଯେଉଁଟାକି ପ୍ରଶାସନ କ୍ଷେତ୍ରରେ ବିଗତ ଦିନରେ ଆମେ କହିଥିଲୁ। ମୁଁ ଡିସେମ୍ବର 4, 2021 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାର ପ୍ରଶାସନିକ ଅଧିକାରୀ, ପରିବହନ ବିଭାଗ, ଶ୍ରମ ବିଭାଗ ମନ୍ତ୍ରୀ ଏବଂ ସଚିବମାନେ ତଥା ପୋଲିସ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହି ଏକ ଆଲୋଚନା ଚକ୍ର ହୋଇଥିଲା ସେକ୍ରେଟେରିଏଟ୍ରେ। ଆଉ ସେଠି ମୁଁ ଉତ୍ଥାପନ କରିଥିଲି କି ଡ୍ରାଇଭରମାନଙ୍କୁ କୌଣସି ପ୍ରକାର ଆମ ଦେଶର ଅସଭ୍ୟତା କ'ଣ କି ଗାଡ଼ି ଭଙ୍ଗାଭଙ୍ଗି କରିବା, ଲୋକଙ୍କୁ ବାଡ଼େଇବା, ଏସବୁ ଜିନିଷରୁ ନିବୃତ୍ତ ରହିବା ପାଇଁ ସରକାର ପୋଲିସ ବିଭାଗ ତରଫରୁ ଗୋଟେ ଏଇଭଳି ବିଜ୍ଞପ୍ତି ଜାରି କରୁ, ଯେଉଁଥିରେ କି ତାର କୌଣସି କ୍ଷତିଗ୍ରସ୍ତ ହେଲେ ସେଥିପାଇଁ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ସେମାନେ ଦାୟୀ ରହିବେ। ତ ତାପରେ ଏପ୍ରିଲ 16, 2022 ତାରିଖରେ ସେଇଟାକୁ ଗ୍ରହଣ କରିଥିଲେ ସରକାର ଆଉ ଗୋଟେ ନୋଟିଫିକେସନ୍ କରିଛନ୍ତି। କିନ୍ତୁ ଆମେ ତାକୁ କହୁଛୁ ସରକାରଙ୍କୁ, କୌଣସି ଗାଡ଼ିକୁ ଯଦି ଦୁର୍ଘଟଣା ହେଲା ତାକୁ ପୋଲିସକୁ ହ୍ୟାଣ୍ଡଓଭର କରିବା ଆଉ ତାକୁ ପୋଲିସ ଦ୍ୱାରା ସମାଧାନ କରିବା ବା ଆଇନଗତ ବ୍ୟବସ୍ଥାରେ ଯାଇକରି ତାକୁ ସରେଣ୍ଡର କରାଇବା। କିନ୍ତୁ ହଠାତ୍ କିନା ଯାଇକରି ତାକୁ ମାରପିଟ କରିବା ଏସବୁ ଠିକ୍ ନୁହେଁ, ଏସବୁରୁ ନିବୃତ୍ତ ରହିବା ଦରକାର। ଆଉ ଆମେ ପୋଲିସ ବିଭାଗକୁ କହିବୁ ଆପଣମାନଙ୍କ ମାଧ୍ୟମରେ କି ଏ ଯେଉଁ ଡ୍ରାଇଭରମାନଙ୍କୁ ବିଭିନ୍ନ ଜାଗାରେ ଅନ୍ୟାୟ ଅତ୍ୟାଚାର, ଧମକ ଚମକ, ବାଡ଼ିଆ ପିଟା, ଏବେ ରିସେଣ୍ଟଲି ମୋ ପ୍ରତି କୌଣସି କ୍ଷତି ପୂରଣ ନାହିଁ। ତ ଏସବୁ ବିଶୃଙ୍ଖଳିତ ଆଚରଣକୁ ରାସ୍ତା ଉପରେ ଯାହା ସବୁ ଘଟୁଛି, ଏଥିପାଇଁ ପ୍ରଶାସନ ଏହାକୁ ଗୁରୁତ୍ୱ ପ୍ରଦାନ କରିକିରି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଓଡିଶା ମୋଟର ଚାଳକ ସଂଘ କଣାସ ଶାଖା ଗଠନ ଅବସରରେ ମୁଁ ଆଜି ସରକାରଙ୍କ ପାଖରେ ଏହାକୁ ନିବେଦନ କରୁଛି।
ଆପଣ ଶୁଣୁଥିଲେ ସଭାପତି କହିବା କଥା, ସରକାରଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି। ଆଜି ଯେଉଁ ଗଡ଼ଖାରଦରେ ଅଛନ୍ତି ସଭାପତି ଚୟନ କରାଗଲା, ଆମ ପାଖରେ ସଭାପତି ଅଛନ୍ତି। ସାର୍, ସଭାପତି ସ୍ୱାଗତ କରିବି। ଆପଣ ନୂତନ କରି ସଭାପତି ହେଲେ, କ'ଣ ରହିବ ଆଭିମୁଖ୍ୟ ଆପଣ ଆଗାମୀ ଦିନ ପାଇଁ?
ପ୍ରଥମତଃ ମୋର ଅଭିବ୍ୟକ୍ତ ରହେ ଏହା କି ଯେ ମୋତେ ଆଜି ପୁରୀ ଡିଷ୍ଟ୍ରିକ୍ଟ କଣାସ ବ୍ଲକର ନୂତନ ଯେଉଁ ଡ୍ରାଇଭର ଚାଳକ ସଂଘର ଯେଉଁ ନୂତନ ଶାଖା ସଂଗଠନର ମୋତେ ପଦୋନ୍ନତି କରିଥିବାରୁ ସଭାପତି ଭାବେ ମୁଁ ପ୍ରଥମ ଗର୍ବ ଅନୁଭବ କରିବି ଏବଂ ଯେଉଁ ଚାଳକ ଭାଇମାନେ ମୋତେ କରିଥିବାରୁ ମୁଁ ତାଙ୍କୁ ହୃଦୟରୁ ଅଭିନନ୍ଦନ ଜ୍ଞାପନ କରିବି। ଏବଂ ମୋ ପାଖରେ ଥିବା ମୋର ସଭାପତି ପ୍ରଭାକର ଭାଇଙ୍କୁ ମୁଁ ପ୍ରଥମତଃ ଧନ୍ୟବାଦ ଜ୍ଞାପନ କରିବି କି ଏବେ କହୁଥିଲେ ଆଜି ଆମେ ବୋଧହୁଏ ସିଏ ଆମ ପାଖରେ ଆସି ଉପସ୍ଥିତ ଥିଲେ। ଆମେ ଯେଉଁ ଆଜି ଗାଁ ଗାଁ ବୁଲି ଆମର ଗଡ଼ଖାତ ପଞ୍ଚାୟତ କହିବା, ଦେଇପୁର ପଞ୍ଚାୟତ କହିବା, ଗାଁ ଗାଁ ବୁଲି ଯେଉଁ ଆମେ ଆଜି ଶୋଭାଯାତ୍ରା କରୁଥିଲୁ କି ସଚେତନତା କରାଉଥିଲୁ କି ଆମେ ମୋବାଇଲ କାନରେ ଦେବା ନାହିଁ ଗାଡ଼ି ଚାଳକ ସମୟରେ ଏବଂ ମଦ୍ୟପାନ କରିବା ନାହିଁ, ଯେଉଁଟାକି ପ୍ରଥମତଃ ଆମର ସେଇଟା ସୁରକ୍ଷା। ପ୍ରଥମ ସମଗ୍ର ଓଡ଼ିଶାର ଚାଳକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଏହାଠାରୁ ନିବୃତ୍ତ ରୁହନ୍ତୁ। ଏବଂ ଓଡ଼ିଶାରେ ଆମର ଯେଉଁ ଭିଚେଲ ଚାଳକ ସମୟରେ ଭାଇମାନେ ଯେଉଁ ଯାଉଛନ୍ତି, ଯାହା ସୁବିଧା ଅସୁବିଧା ରହିଛି ମୁଁ ସରକାରଙ୍କୁ ନିବେଦନ କରିବି। ଏବେ ଟିକେ ପୂର୍ବରୁ ଯାହା ପ୍ରଭାକର ଭାଇ କହୁଥିଲେ, ଯାହା ଛୋରାମାଡ଼ ହେଉ ଏବଂ କିଛି ଇନସିଡେଣ୍ଟ ଘଟୁ ଏବଂ କିଛି ଆକ୍ସିଡେଣ୍ଟ ହେଉ, ଯାହାର ଆମେ ଯେଉଁ ଚାଳକ ଭାଇମାନେ ଯାଉଛେ ଦେଖି ତାଙ୍କୁ କିଛି ସାହାଯ୍ୟର ହାତ ବଢ଼େଇବା ଏବଂ ଯଦି କିଛି ସେମିତି କିଛି ପଦକ୍ଷେପ ନ ନେଇପାରିବା ଆମେ ପ୍ରଶାସନର ସହାୟତା ନେବା। ତାଠୁ ଯଦି ଆମେ କିଛି ସାହାଯ୍ୟ ନ ପାଇପାରିଲେ ଆମେ ଗୋଟିଏ କଥା କହିବା, ଭାଇମାନଙ୍କ ମନରେ ଥିବ କି ନଥିବ, ସମଗ୍ର ଆମ ଓଡ଼ିଶାର
କେତେ ଡ୍ରାଇଭର ଭାଇମାନେ ସହଯୋଗ ଏବଂ କେତେ ମେମ୍ବର ଆପଣଙ୍କ ପାଖରେ ଅଛନ୍ତି?
ଆମ ପାଖରେ ଯଦି କହିବା ଆଜି ନୂତନ ଶାଖା ସଂଗଠନ ହିସାବରେ ଗଡ଼ଖାରଦ ଶାଖାର ପାଖାପାଖି 70ରୁ ଉର୍ଦ୍ଧ୍ୱ ଭାଇ ଆମ ପାଖରେ ଅଛନ୍ତି ଏବଂ ସାହାଯ୍ୟର ହାତ ଆମେ ଏବେ ଶୁଣୁଥିଲୁ କି ସେ ଭାଇ ଜଣକ ଏବଂ ଆଉ ଜଣେ ଭାଇ ଆସି ଫୋନ୍ ମଧ୍ୟ କରିଥିଲା, ଡକୁମେଣ୍ଟ ଦେଉଛନ୍ତି କି ଆମକୁ ଏ ସଂଗଠନରେ ମେନସନ୍ କର, ଆମ ନାଁ ମେନସନ୍ କର। ଯେଉଁ ଅତ୍ୟନ୍ତ ଖୁସି ମନୋଭାବ କରୁଛୁ। ଏବଂ ଯେଉଁ କହିବା ଗୋଟେ ପରିବାରର ଏକ ଥିଲେ 1ରୁ 2, 2ରୁ 5, 5ରୁ ଅନେକ, ଯାହା ହେଉ ଆମେ ଆଜି ଖୁସି ଅନୁଭବ କରୁଛୁ, ଗର୍ବ ଅନୁଭବ କରୁଛୁ। ଭାଇମାନେ ଆମ ହାତରେ ହାତ ମିଳାଉଛନ୍ତି, ଆମର ସାହାଯ୍ୟ ନେଉଛନ୍ତି, ଆମେ ବି ତାଙ୍କୁ ସାହାଯ୍ୟ। ଆଜ୍ଞା ଆଶା ରଖିଛି ଆଗକୁ ତ ଲମ୍ବା ଭବିଷ୍ୟତ ଅଛି। ମୁଁ ଯାହା ଯାହା ଆଶା ରଖିଛି ଏବେ ଉପସ୍ଥାପନା କରୁଥିଲି ମଞ୍ଚରେ କି ଆମର ପ୍ରଥମ ତ ଯେଉଁ ଡ୍ରାଇଭର ଚାଳକ ସଂଘର ଯେଉଁ ନୂତନ ଭାବେ ପ୍ରଥମ ଗୋଟେ ଯେଉଁଟା ଆମେ କହିବା ଗୋଟେ ଆମକୁ ଗୋଟେ ଛାତ ଦରକାର, ଯେଉଁ ଛାତ ତଳେ ଆମେ ବସିପାରିବା, ଏକତ୍ରିତ ହୋଇପାରିବା। ତାପରେ ଘରରୁ ବାହାରକୁ ଗଲେ ଆମେ ଚିନ୍ତା କରିବା କ'ଣ ନାହିଁ କ'ଣ କରିପାରିବା। ଅନେକ ଆଶା ଆକାଂକ୍ଷା ଆମ ମନରେ ଅଛି। ମୁଁ ଆଶା ରଖିଛି, ମୁଁ ଶୁଣିଛି ପ୍ରାୟ ଆମ ଫ୍ୟାମିଲି ହୁଅନ୍ତୁ ଏବଂ ଏ ଓଡ଼ିଶାର କୋଣ ଅନୁକୋଣର ଫ୍ୟାମିଲି ହୁଅନ୍ତୁ, କାହାର ବି ପରିବାର ହୁଅନ୍ତୁ, ଯାଉଛନ୍ତି ଗୋଟେ ଗାଡ଼ି ମାଧ୍ୟମରେ, ସିଏ ବି ଆମ ଚାଳକ ଭାଇ। ସେଥିରେ ଯିବା ଫଳରେ ରାସ୍ତାରେ ବହୁତ ଅସୁବିଧାର ସମ୍ମୁଖୀନ, ରାତି ଅଧ ହଉ, ଏଇ ଯେଉଁ ଆମେ କହିବା କ୍ରାଇମ୍ ହଉ, I think ତାଙ୍କର ଯେଉଁ କିଛି ଲାଟ୍ରିନ୍ ଫାଟ୍ରିନ୍ ହଉ କି କିଛି ବି ଏ ଯେଉଁ କହିବା ମେଡ଼ିକାଲର ସୁବିଧା ସହଯୋଗ ହଉ।
ସମାଜରେ ସମସ୍ତଙ୍କର ସେବା କରିବା ହେଲା ଆମ ଧର୍ମ, ଯେଉଁଟାକି ଆମକୁ ଓଡିଶା ମୋଟର ଚାଳକ ସଂଘ ଟ୍ରେଡ୍ ୟୁନିୟନ ଆମକୁ ସେ ନିର୍ଦ୍ଦେଶ ଦେଇଛି ଏବଂ ତାଙ୍କରି ଅନୁପ୍ରାଣିତ ଆମେ ଆଜି ପର୍ଯ୍ୟନ୍ତ ସଂଗଠନର ଯାହା ବି କାର୍ଯ୍ୟକ୍ରମ ଅଛି ସବୁଥିରେ ଯୋଗଦାନ କରୁଛୁ ଏବଂ ତାଙ୍କରି ଭଲ ପାଇବା ହେତୁ ଆମେ କୋଭିଡ଼ ସମୟରେ ଆପଣମାନେ ଟ୍ରେଡ୍ ୟୁନିୟନ ଆମକୁ ସେ ନିର୍ଦ୍ଦେଶ ଦେଇଛି ଏବଂ ତାଙ୍କରି ଅନୁପ୍ରାଣିତ ଆମେ ଆଜି ପର୍ଯ୍ୟନ୍ତ ସଂଗଠନର ଯାହା ବି କାର୍ଯ୍ୟକ୍ରମ ଅଛି ସବୁଥିରେ ଯୋଗଦାନ କରୁଛୁ ଏବଂ ତାଙ୍କରି ଭଲ ପାଇବା ହେତୁ ଆମେ କୋଭିଡ଼ ସମୟରେ ଆପଣମାନେ ବିଶ୍ୱାସ କରିବେନି, ଆମେ ବହୁତ ଜାଗାରେ ବି ବିସ୍କୁଟ ଖାଇଛୁ, କିନ୍ତୁ ଘରେ ଘରେ ଗାଁ ଗାଁ ଯେଉଁ କୋଭିଡ଼-19 ଟୀକା ଆପଣମାନେ ଜାଣିପାରୁ, ଯେଉଁ ଟୀକାଟି ପହଞ୍ଚିବା ନିହାତି ଜରୁରୀ, ଆପଣ ଖାଆନ୍ତୁ ବା ନ ଖାଆନ୍ତୁ, ଯେଉଁ ମୁହୂର୍ତ୍ତରେ ଯେଉଁ ମିନିଟ୍ରେ ଆମେମାନେ ଆମ ଜୀବନକୁ ବଳିଦାନ ଦେଇକି ସେ ଜାଗାରେ ପହଞ୍ଚେଇଛୁ। କିନ୍ତୁ ସରକାରଙ୍କ ପାଖେ କିଛି ମନରେ କ୍ଷୋଭ ରହିଯିବ, ଯେହେତୁ ଆମେ ସମସ୍ତଙ୍କୁ କୋଭିଡ଼ ଯୋଦ୍ଧା ବୋଲି ଡିକ୍ଲେୟାର କଲେ, କିନ୍ତୁ ଆମମାନଙ୍କୁ ଆଜ୍ଞା ସେଇଟା ଦେଲେନି, ବହୁତ ଦୁଃଖର ବିଷୟ।
କ'ଣ ପାଇଁ ଆପଣମାନେ ଦେଉନାହାନ୍ତି?
ସରକାର ତ ତାଙ୍କ ନିୟମ ଅନୁସାରେ ସେ ତାଙ୍କର କରିଦେଲେ, କିନ୍ତୁ ସେଇଟା ପାଇବାଟା ବହୁତ କମ୍, ଯେଉଁଟାକି ରିସେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖାଲି ଡିକ୍ଲେୟାର କରିଚାଲିଛନ୍ତି, କୌଣସି ଜିନିଷ ଆମକୁ ଦେଇପାରିନାହାନ୍ତି।
ଆପଣ ଶୁଣୁଥିଲେ ଡ୍ରାଇଭର ଭାଇ କହିବା କଥା, ସରକାର ଘୋଷଣା ପରେ ଘୋଷଣା କରୁଛନ୍ତି କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରୁନି। ଆମେ ଏଠି ଗଡ଼ଖାରଦ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ ପଚାରି ବୁଝିବା। ଆଜି ପ୍ରଥମ ଥର କରିକି ସେ ସହଯୋଗ ବି ହାତ ଦେଇଥିଲେ, ତାଙ୍କୁ କ'ଣ ସାର୍ ଆଜ୍ଞା ସମ୍ଭବ ଟିକେ ସ୍ୱାଗତ କରିବି। ଆପଣ ଆଜି ଗୋଟେ ଆପଣଙ୍କ ପଞ୍ଚାୟତରେ ଆଜି ଗୋଟେ ସଂଘ ଗଢ଼ା ହେଲା, ଆପଣ କ'ଣ ଅଭିମୁଖ ରହିବେ ସେମାନଙ୍କ ପ୍ରତି?
ନାଇଁ, ନିଶ୍ଚିତ ଗୋଟେ ଭଲ ଜିନିଷ। ସଂଘ ନୂତନ ଗଢ଼ାଯାଇଛି ଏବଂ ଯେଉଁ ସଭାପତି, ସମ୍ପାଦକ ଏବଂ ନୂତନ କରି ଯେଉଁ କମିଟି ମେମ୍ବର ମାନେ ଆସିଛନ୍ତି, ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେ ଏ କାର୍ଯ୍ୟକୁ ଯଥାଶୀଘ୍ର ତାଙ୍କର ଯେଉଁ ପ୍ରତ୍ୟେକ ଡ୍ରାଇଭରମାନଙ୍କୁ ଯୋଡ଼ନ୍ତୁ। ଏବଂ ମୁଁ ଦେଖିଛି ଏଠି ଏ ଯେଉଁ ସଂଘ ଥିଲା ମଝିରେ କାମ କରିଛି, ଭଲ ଭଲ କାମ। ଏଠି ରଥଯାତ୍ରା ସମୟରେ ପାଣି ବ୍ୟବସ୍ଥା କରିଛି ଯାତ୍ରୀମାନଙ୍କ ପାଇଁ ଏବଂ ଆଗକୁ ଆହୁରି କାର୍ଯ୍ୟ କରୁ। ମୁଁ ଭାବୁଛି ଭଲ ପଦକ୍ଷେପ କରିଛନ୍ତି ଏବଂ ମୁଁ ନିଶ୍ଚିତ ଭାବେ ସଂଘକୁ ସହଯୋଗ କରିବି। ଆଉ ଆମ ଗାଁରେ ତ ବହୁତ ଡ୍ରାଇଭର ବନ୍ଧୁମାନେ ଅଛନ୍ତି, ଏଇଠି ରଘୁ ଭାଇ, ଯେଉଁ ଚଗଲି ସମସ୍ତେ ଅଛନ୍ତି। ସେମାନେ ନିଶ୍ଚିତ ପକ୍ଷେ ଏ ସଂଘକୁ ଆଗକୁ ନେବେ ଏବଂ ରାଜ୍ୟସ୍ତରକୁ ଏମାନେ ଯାଆନ୍ତୁ, ଆମେମାନେ ସହଯୋଗ କରିବୁ। ଡ୍ରାଇଭର ବନ୍ଧୁମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ଦାବି ଅଛି, ତାକୁ ପୂରଣ କରନ୍ତୁ, ସରକାରଙ୍କ ପାଖରେ ଦାବି ହାସଲ କରନ୍ତୁ।
ଆପଣ ସ୍ଥାନୀୟ ସରପଞ୍ଚ କହିବା କଥା, ଯାହା ସରକାରଙ୍କ ପାଖରେ ଦାବି ରହିବ ଏବଂ ଲୋକଙ୍କୁ ସହଯୋଗ ମଧ୍ୟ ରହିବ। ଆଉ ଜଣେ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା କ'ଣ କହିବେ, ଆଜି ଗୋଟେ ନୂତନ ଗଢ଼ା ହେଲା ଆପଣଙ୍କ ସଂଘ?
ଯାହା ହଉ, ଆମର ଆଜି କଣାସ ବ୍ଲକର ନୂତନ ଶାଖା ଗଢ଼ା ହେଲା, ସେଥିପାଇଁ ମୁଁ ଆମର ଡ୍ରାଇଭର ଭାଇମାନଙ୍କୁ ଅଶେଷ ଧନ୍ୟବାଦ। ଆମର ରଘୁବାବୁ ଆଉ ଅନେକ ଭାଇ ବି, ସୁକାନ୍ତ ପାଇକରା ବି ଅଛନ୍ତି, ସେ ଭାଇମାନେ ବହୁତ ଚେଷ୍ଟା କରିଛନ୍ତି। ଆମେ ବି ବହୁତ ଚେଷ୍ଟା କରୁଛୁ ସଂଘକୁ ଆଗକୁ ଆଗକୁ ବଢ଼ାଇବା ପାଇଁ। ମୁଁ ବହୁତ ଭାଇକୁ ଆଣିକି ଏଥିରେ ସଂଘରେ ଆଡ଼୍ କରିଛି। ମୁଁ ବି ପ୍ରଥମେ ମହାସଂଘରେ ଥିଲି, ତାଙ୍କର ଅସୁବିଧା ହେବାରୁ ମୁଁ ବର୍ତ୍ତମାନ ଆସିକି ମୋଟର ଚାଳକ ସଂଘରେ ଯୋଗ ଦେଇଛି। ଯୋଗ ଦେଇକି ତାଙ୍କର ସଂଘଟାକୁ କିଭଳି ଭାବରେ ସୁଦୃଢ଼ କରିବି ସେ ଦିଗରେ ବହୁତ ମୁଁ ପ୍ରୟାସ ଜାରି ରଖିଛି ଏବଂ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଅନେକ ଅନେକ ଭାଇକୁ ଏଥିରେ ଯୋଡ଼ି ମୋଟର ଚାଳକ ସଂଘରେ ଆଗକୁ ଆମେ ନିଶ୍ଚିନ୍ତ ବଢ଼େଇ ବଢ଼େଇ ନେବୁ ଏବଂ ଭଲ ପ୍ରୋଗ୍ରାମ କରିବୁ। ଆମ ଏ ଲୋକଙ୍କର ଦୁଃଖ ସୁଖର ସାଥୀ ହୋଇ ଏ ଅଞ୍ଚଳରେ ରହିବୁ, ଯେହେତୁ ସେବା କରି ରଖିଛି। ଏତିକି ରଖି ମୋର ଭାଇମାନଙ୍କୁ ନିଶ୍ଚିନ୍ତ ସହଯୋଗ ସମସ୍ତେ କରନ୍ତୁ, ଆଗକୁ ଆଗକୁ ଉନ୍ନତି ହେଉ। ମୋଟର ଚାଳକ ସଂଘ ଜିନ୍ଦାବାଦ।
ଆପଣ ଶୁଣିଲେ ଆଉ ଜଣେ ଡ୍ରାଇଭର ଭାଇ କହିବା କଥା, ସେମାନେ ଗୋଟେ ସଂଘରେ ଥିଲେ, ଏ ସଂଘଟି ଏତେ ଭଲ ଲାଗିଲା ଯାହାକି ଆଉ ଗୋଟେ ଡ୍ରାଇଭର ସଂଘରେ ଆସି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା କ'ଣ କହିବେ, ଆଜି ଗୋଟେ ନୂତନ ସଂଘ ଆପଣଙ୍କର ଗଢ଼ା ହେଲା?
ଜୟ ଜଗନ୍ନାଥ। ଓଡିଶା ମୋଟର ଚାଳକ ସଂଘ କଣାସ ଶାଖା, ପୁରୀ ଡିଷ୍ଟ୍ରିକ୍ଟ। ମୁଁ ରଘୁନାଥ ସାହୁ, ମୁଁ ଏ ଓଡିଶା ମୋଟର ଚାଳକ ସଂଘରେ କାର୍ଯ୍ୟ କରୁଛି।
ବ୍ଲକରେ ଆପଣ ଲୋକମାନେ ଆଜି ଆସି ଯୋଗ ଦେଇଥିଲେ?
ଆଜି ଆମର 9ଟା ବ୍ଲକରୁ ଲୋକ ଯୋଗ ଦେଇଥିଲେ। ଆମର ଗୋପ, ନିମାପଡ଼ା, ପୁରୀ, ଆମର କଣାସ, ଡେଲାଙ୍ଗ, ଆମର ବ୍ରହ୍ମଗିରି, ଏମିତି 9ଟା ବ୍ଲକରୁ ଭାଇମାନେ ଯୋଗ ଦେଇଥିଲେ।
ଆପଣ ଶୁଣୁଥିଲେ, ଆଜି ପୁରୀ ଜିଲ୍ଲାରୁ 9ଟି ବ୍ଲକର ଭାଇମାନେ, ଯେଉଁ ଡ୍ରାଇଭର ଭାଇମାନେ, ସେମାନେ ଆଜି ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ସଭାପତି ନୂତନ କରି ହେଇଥିଲେ ଏବଂ ଏମାନଙ୍କର ଦାବି ସରକାର କେତେ ଶୀଘ୍ର ବୁଝୁଛନ୍ତି ଏବଂ ଦେଖିବାକୁ ବାକି ରହିଲା। କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।